Back to my channel Sheetal lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ପ୍ରଥମାଷ୍ଟମୀ, ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମାଷ୍ଟମୀ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ପ୍ରଥମାଷ୍ଟମୀ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ନିହାତି କମେଣ୍ଟରେ କହିବେ। ଆଉ ମୋର ତ ଆଜିର ଲୁକ୍ କେମିତି ମୁଁ ବନେଇଛି ଆଉ ମୋ ଡ୍ରେସ୍ ବି ଏଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓରେ କେମିତି କ'ଣ। ଆଉ ଆଜି ଦିନଟା କ'ଣ କ'ଣ ହେଉଛି ସବୁ ମଜାମସ୍ତି ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଆଉ ପୂଜାପୂଜି କେମିତି ହେଉଛି କ'ଣ ହେଉଛି ମୁଁ ଆପଣମାନଙ୍କୁ ଆଜି ଦେଖେଇବି ବ୍ଲଗ୍ରେ। ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଜିର ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। ପ୍ରଥମାଷ୍ଟମୀ ସ୍ପେଶାଲ୍ ଆଜି ମୋର ଦିନ, ତ କେମିତି କ'ଣ ସେଲିବ୍ରେସନ୍ ହେଉଛି ମୁଁ ଆପଣମାନଙ୍କୁ ଆଜି ଦେଖେଇବି ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ସେଲିବ୍ରେସନ୍ ହେଉଛି ପ୍ରଥମାଷ୍ଟମୀର। ଆଉ ଯାହାହେଲେ ବଡ଼ମାନଙ୍କର ସେଲିବ୍ରେସନ୍। ଅଳ୍ପ ଲଗେଇଦେଲି, ଅଳତା ଲଗେଇବା। ତ ମୋ ବୋଉ ମୋତେ ପୁରା ଜୋର ଜବରଦସ୍ତି କଲା, ପୁରା ଅଳତା ଲଗା ଯାଇକି। ସେ ଅଳତା ଲଗେଇଲେ କ'ଣ କି ଗୋଡ଼ ଫାଟିଯାଏ ବସିକି, ତ ସେଥିପାଇଁ ମୁଁ ଅଳତା ଲଗାଏନି।
ପ୍ରଥମାଷ୍ଟମୀ ପାଳନ୍ତି, ଜ୍ୟେଷ୍ଠ ସନ୍ତାନଙ୍କୁ ସଜାନ୍ତି, ଘରେ ଘରେ ଲାଗେ ପରବ ବୋଲେ ହୁଟି, ସବୁ ଘରେ ବନ୍ଧୁବାନ୍ଧବ ବୋଲେ ହୁଟି।
ତ ଚାଲନ୍ତୁ ଏବେ ଏଇଠି ମୋର ପୂଜା ଚାଲିଛି, ଯେହେତୁ ଆଜି ଅଷ୍ଟମୀ ଅଛି, ପ୍ରଥମାଷ୍ଟମୀ। ତ ପ୍ରଥମ ଥର ପାଇଁ ପୂଜା ହେଉଛି, ଖୁସି ଲାଗୁଛି ଟିକେ। ତ ଚାଲନ୍ତୁ।
ପ୍ରଥମାଷ୍ଟମୀ ପାଳନ୍ତି, ଜ୍ୟେଷ୍ଠ ସନ୍ତାନଙ୍କୁ ସଜାନ୍ତି, ଘରେ ଘରେ ଲାଗେ ପରବ ବୋଲେ ହୁଟି, ସବୁ ଘରେ ବନ୍ଧୁବାନ୍ଧବ ବୋଲେ ହୁଟି।
ତ ଚାଲନ୍ତୁ ଏଇଠି ଏବେ ମୁଁ ମୋତେ ପୂଜା ସବୁ ସରିଲା। ତ ତାପରେ ଏଇଠି ଏଣ୍ଡୁରି ପିଠା, ଯେହେତୁ ଆଜି ପ୍ରଥମାଷ୍ଟମୀ ଏଣ୍ଡୁରି ପିଠା ସବୁଠୁ ଭଲ, ତ ସେଥିପାଇଁ ଏଣ୍ଡୁରି ପିଠା ଏଇନା ଖାଇଲା, ଏଣ୍ଡୁରି ପିଠା ଆଉ କଦଳୀ। ତ ମୋର ପୂଜା କମ୍ପ୍ଲିଟ୍। ଦେଖନ୍ତୁ କାନରେ ଫୁଲ ଖୋସି, ଏଇଟା କ'ଣ ପଡ଼ିଛି। ତ ପୂଜାପୂଜି ସରିଲା ଏବେ। ତ ଖାଇ ପିଇ ସାରିଲା ପରେ ତାପରେ ଫଟୋ ଉଠା ଉଠି କରିବି ଯାହା। ଆଉ ତ ଚାଲନ୍ତୁ ଏଇନା ଖାଇ କରିବା, ଖାଇସାରିଲା ପରେ 4ଟା ବେଳକୁ ଫଟୋ ଉଠା ଉଠି ଯାହା କରିବା। ଆଉ ଚାଲନ୍ତୁ। ତ ଚାଲନ୍ତୁ ଏଇନା ପୂଜାପୂଜି ସବୁ ସରିଲା। ତ ଏଇନା ଫଟୋ ଉଠା ଉଠି ତ କରିବିନି, କାରଣ ଯେହେତୁ ଖରା ଟିକେ ବହୁତ ଜୋରେ ହେଉଛି। ତ ଖରା କମିଯାଉ, 4ଟା ବେଳେ ଆସି ଫଟୋ ଉଠା ଉଠି କରିବି। ଆଉ ତ ଏମିତି ମୋର ଅଷ୍ଟମୀ ପୂଜା ଚାଲିଲା ଆଉ ସରିଲା। ଏଇନା ପୂଜାପୂଜି ସବୁ ସରିଲା। ତାପରେ ଏଇନା ଯାଇକି ଖାଇବି, ଖାଇସାରିଲା ପରେ ତାପରେ ଫଟୋ ଉଠା ଉଠି କରିବା ଯାହା। ଆଉ ତ ଚାଲନ୍ତୁ ଏଇନା ସବୁ ଫଟୋ ଭିଡ଼ିଓ ଉଠା ଉଠି କରିସାରିଲି। ଏବେ ଟିକେ ଛାତ ଉପରେ ବୁଲୁଥିଲି, ଆଉ ସନ୍ଧ୍ୟା ହେଇଯିବ ଆଉ ଟିକେ ପରେ। ତ ଯାଉଛି ଏଇନା କିଛିଟା ଦେଖିବା ଭିଡ଼ିଓ ଫିଡ଼ିଓ କି ଆଉ କ'ଣ ବାକି ରହିଥିବ ସବୁ ଟିକେ କ୍ଲିୟର୍ କରିଦେବା, ଆଉ ଟିକେ ରିଲ୍ସ କରିଦେବା। ଏଇନା ପାଗରେ ବହୁତ ବଢ଼ିଆ ରିଲ୍ସ ହେବ। ତ ଚାଲନ୍ତୁ ରିଲ୍ସ ଫିଲ୍ସ ଟିକେ କରିବା, ଆଉ ପିଠାପଣା ଖାଇବା ଆଉ ଏନ୍ଜୟ କରିବା। ଆଉ ତ ଚାଲନ୍ତୁ। ଫାଇନାଲି ଆଜି ପ୍ରଥମାଷ୍ଟମୀ ଲୁକ୍ ଏଇଟା ମୋର। ତ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ଏଇଟା ମୁଁ ପ୍ରଥମାଷ୍ଟମୀ ପାଇଁ ଡ୍ରେସ୍ଟା ବନେଇଥିଲି।
ଏଇନା ଫଟୋ ତ ଉଠା ଉଠି କରିଦେଇଛି, କେବଳ ଭିଡ଼ିଓ ଏଇନା କରୁଛି ବସିକି। ଆଜିର ଦିନ ତ ମାନେ ସ୍ପେଶାଲ ବଡ଼ମାନଙ୍କ ପାଇଁ, ସେଥିପାଇଁ ଏଇନା ବସିକି ଫଟୋ ଯୋଉଠି ତ ଉଠେଇଦେଲି ଆଉ ଏବେ ଭିଡ଼ିଓ ବନଉଛି ବ୍ଲଗ୍ ଆପଣମାନଙ୍କ ପାଇଁ। ସନ୍ଧ୍ୟା ହେଇ ଆସିଲାଣି, ତ ସନ୍ଧ୍ୟା ହେଇ ଆସିଲାଣି, ତ ସବୁ ରହୁଛି, ତାପରେ ଦେଖିବା। ଆଉ ଆଜି ଫାଇନାଲ୍।
ପ୍ରଥମାଷ୍ଟମୀ ପାଳନ୍ତି, ଜ୍ୟେଷ୍ଠ ସନ୍ତାନଙ୍କୁ ସଜାନ୍ତି, ଘରେ ଘରେ ଲାଗେ ପରବ ବୋଲେ ହୁଟି, ସବୁ ଘରେ ବନ୍ଧୁବାନ୍ଧବ ବୋଲେ ହୁଟି।
ତ ଚାଲନ୍ତୁ, ଏଣ୍ଡୁରି ପିଠା ଖିଆ ଚାଲିଛି।
ତ ବସିକି ଏଠି ଏଣ୍ଡୁରି ପିଠା ଖାଉଛି। ଆଜି ଦିନ ମାନଙ୍କରେ ଏଣ୍ଡୁରି ପିଠା ଖାଇଲେ ମସ୍ତ ଲାଗେ ପୁରା ଖାଇବାକୁ। ପର୍ବ ଦିନ ମାନଙ୍କରେ ସ୍ପେଶାଲ୍ ଆଇଟମ୍ ଖାଇଲେ ଭଲ ଲାଗେ ଖାଇବାକୁ। ତ ଏଠି ଆମର ଏଣ୍ଡୁରି ପିଠା, ପୁର ଦିଆ ଏଣ୍ଡୁରି ପିଠା ହେଇଥିଲା। ତ ଚାଲନ୍ତୁ ଖାଇଦେବା। ଆଉ ଆପଣମାନଙ୍କ ଘରେ ତ ସବୁ ଆଜି ସ୍ପେଶାଲ୍ ହେଇଥିବ ଏଣ୍ଡୁରି ପିଠା।
ତ ଚାଲନ୍ତୁ ନା ଏଣ୍ଡୁରି ପିଠା ଖାଇବା।
ଗଲାଣି ପରା, ଗଲାଣି। ହେଲା ନାହିଁ ପରା।
ତ ଚାଲନ୍ତୁ।
ତାକୁ ନେଇକି ସାର୍ ଠିଆ ହେଲେ ବାହାରି ପଳେଇଥାନ୍ତା।
ପୁଅରେ ଗୋଟେ ଦେହ ଟିକେ ଆଣ୍ଠୁ।
ନେଇକି ଗଲେ କଣ
ଏବେ ଏଠି ବ୍ୟାକଗ୍ରାଉଣ୍ଡ ଭଲ ଅଛି ନା ତଳେ କରିବୁ? ତଳେ।
ତଳେ କୋଉଠି କରିବି?
ଏଇ ମାର୍ବଲ ଲାଇଟ୍ ବାଲା।
ତ ଚାଲନ୍ତୁ, ଆଜି ହେଇଛି ଯେହେତୁ ଆଜି ଅଷ୍ଟମୀ, ପ୍ରଥମାଷ୍ଟମୀ ଥିଲା, ତ ସେଥିପାଇଁ ଚାଉମିନ ହେଇଥିଲା ଆମ ଘରେ। ତ ମୋ ପାଇଁ ସ୍ପେଶାଲ ଚାଉମିନ। ତ ଚାଲନ୍ତୁ ଚାଉମିନ ଖାଇଦେବା। ଆଉ ମୁଁ ଡ୍ରେସ୍ ଫ୍ରେସ୍ ସବୁ ପାଲଟା ପାଲଟି କରିଦେଲି। ଆଉ ରାତିରେ କ'ଣ ବି ପିନ୍ଧିବ? ତ ପିଠା ଗୁରା ଖାଇ ଖାଇ ବହୁତ ବୋର୍ ଲାଗୁଥିଲା, ତ ସେଥିପାଇଁ ଚାଉମିନ ହେଇଛି। ତ ଚାଲନ୍ତୁ ଚାଉମିନ ଖାଇବା।
ଖାଇଲେ ଚାଉମିନ ହଉନୁ, ଖା। ସେ ଚିଙ୍ଗୁଡ଼ି ମାଛ ଖାଉନୁ ହେ ମା, ତା ଦେହରେ ଚିଙ୍ଗୁଡ଼ି ମାଛ ଖାଇଦଉନୁ। ବଡ଼ ଚିଙ୍ଗୁଡ଼ି ଅଛି, ସାନ ଚିଙ୍ଗୁଡ଼ି ଅଛି, ସବୁ ଅଛି।
ୟମି ହେଇଛି ପୁରା ଚାଉମିନଟା। ତ ଆପଣମାନେ ପ୍ରଥମାଷ୍ଟମୀ ସବୁ କେମିତି କ'ଣ ସେଲିବ୍ରେସନ୍ କଲେ ଆଉ କେମିତି ଏନ୍ଜୟ କଲେ, ନିହାତି କମେଣ୍ଟରେ କହିବେ। ଆମର ତ ଏଣ୍ଡୁରି ପିଠା ସହିତ ଚାଉମିନ ତ ବହୁତ ବଢ଼ିଆ ଲାଗିଲା।
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଉ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।